ଆତଙ୍କୀ ଓଗାଳୁଛନ୍ତି ବିସ୍ଫୋରକ ତଥ୍ୟ। ଖୋଲୁଛି ଭାରତ ବିରୋଧୀ ଷଡ଼ଯନ୍ତ୍ରର ଗୁମର। ଭାରତରେ ଅଶାନ୍ତି ସୃଷ୍ଟି ପାଇଁ ସୁଚିନ୍ତିତ ଭାବେ ପ୍ରାୟ 2 ବର୍ଷ ଧରି ଚାଲିଥିଲା ଯୋଜନା। ଦେଶର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ପାଇଁ ପ୍ରାୟ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ଗିରଫ ହୋଇଥିବା ପାଞ୍ଚ ଅଭିଯୁକ୍ତ ଡାକ୍ତର। ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଏହି ଡାକ୍ତରମାନେ ଗଠନ କରିଥିଲେ ହ୍ୱାଇଟ୍ କଲାର ଆତଙ୍କବାଦୀ ମଡ୍ୟୁଲ। ଏହି ଟଙ୍କାରେ ଆତଙ୍କୀମାନେ ବିସ୍ଫୋରକ କିଣିବା ସହିତ ବିସ୍ଫୋରଣ ପାଇଁ ଡିଭାଇସ୍ କିଣିଥିଲେ। ଡାକ୍ତର ମୁଜାମିଲ ଏହି ପାଣ୍ଠିକୁ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ଡାକ୍ତର ଆଦିଲ 8 ଲକ୍ଷ ଟଙ୍କା ଏବଂ ଡାକ୍ତର ମୁଜାଫର ଅହମ୍ମଦ 6 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି ମ୍ୟାଡାମ ସର୍ଜନ ନାଁରେ ପରିଚିତ ଡାକ୍ତର ଶାହିନ ସାହିଦ ଏହି ପାଣ୍ଠିକୁ 5 ଲକ୍ଷ ଟଙ୍କା ଓ ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମର ଉନ୍ ନବୀ 2 ଲକ୍ଷ ଟଙ୍କା ଦେଇଥିଲେ। ବିସ୍ଫୋରଣ ଯୋଜନା କାର୍ଯ୍ୟକାରୀ କରିବାକୁ ସଂଗ୍ରହ ହୋଇଥିବା 26 ଲକ୍ଷ ଟଙ୍କା ଉମର ନବୀକୁ ଦିଆଯାଇଥିଲା। ଏହି ଟଙ୍କାରୁ 3 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲ ଏନ୍ପିକେ ସାର କିଣାଯାଇଥିଲା, ଯାହାକୁ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ ମିଶାଇ ବିସ୍ଫୋରକ ପ୍ରସ୍ତୁତ ହୋଇଥାନ୍ତା। ବିସ୍ଫୋରଣ ପରେ ପୋଲିସ ତଦନ୍ତ ବେଳେ ପ୍ରାୟ 2900 କିଲୋଗ୍ରାମ ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତି ଉପକରଣ ମିଳିଥିଲା। ଏହି ବିସ୍ଫୋରକଗୁଡ଼ିକୁ ସୁରକ୍ଷିତ ଭାବେ ରଖିବା ପାଇଁ କିଣାଯାଇଥିଲା ଡିପ୍ ଫ୍ରିଜର। ମ୍ୟାଡାମ ସର୍ଜନ ଏହି ଡିପ୍ ଫ୍ରିଜର କିଣିଥିବା ବେଳେ ବିସ୍ଫୋରକ ପ୍ରସ୍ତୁତି ପାଇଁ ଗ୍ରାଇଣ୍ଡିଂ ମେସିନ୍ ଓ ଧାତୁ ତରଳାଇବା ମେସିନ୍ କିଣିଥିଲା ଡାକ୍ତର ମୁଜାମିଲ। ପ୍ରାୟ 2 ବର୍ଷ ଧରି ବିଭିନ୍ନ ସ୍ଥାନରୁ ବିସ୍ଫୋରକ ପ୍ରସ୍ତୁତି ପାଇଁ ସାମଗ୍ରୀ କିଣା ଆରମ୍ଭ ହୋଇଥିଲା। ଅଧିକ କ୍ଷୟକ୍ଷତି ଘଟାଇବା ପାଇଁ ଉନ୍ନତ ବିସ୍ଫୋରକ ସଂଗ୍ରହ ପାଇଁ ବିଦେଶୀ ହ୍ୟାଣ୍ଡଲରଙ୍କ ସହାୟତା ମଧ୍ୟ ନିଆଯାଉଥିଲା। ଏନ୍ଆଇଏ ଟିମ୍ ଫ୍ରିଜରରେ ଥିବା ବିସ୍ଫୋରକ ଜବତ କରିବା ସହିତ ଏହାର ପରୀକ୍ଷଣ ଜାରି ରଖିଛି। ସେପଟେ ଡାକ୍ତର ଉମର ବିସ୍ଫୋରଣର ଟେକ୍ନିକାଲ ଅଂଶ ଦାୟିତ୍ୱରେ ରହିଥିଲା। ସେ ରିମୋଟ୍ ଡିଟୋନେଟର ଏବଂ ବିସ୍ଫୋରକରେ ବ୍ୟବହାର ହେଉଥିବା ଇଲେକ୍ଟ୍ରୋନିକ୍ ସର୍କିଟ୍ ନିର୍ମାଣ ଦାୟିତ୍ୱରେ ରହିଥିଲା। ଆତଙ୍କୀ ଆକ୍ରମଣ ପାଇଁ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଯୋଗାଡ଼ କରାଯାଉଥିଲା। ଡାକ୍ତର ମୁଜାମିଲ 5 ଲକ୍ଷ ଟଙ୍କାର ଏକ ରୁଷିଆନ ଆସଲ୍ଟ ରାଇଫଲ କିଣିଥିଲା। ମ୍ୟାଡାମ ସର୍ଜନ ସାହିନର ଜଣେ ପରିଚିତଙ୍କଠାରୁ ଏହି ରାଇଫଲ କିଣାଯାଇଥିଲା। ଡାକ୍ତର ଆଦିଲର ଲକରରୁ ଏହି ରାଇଫଲ ଜବତ ହୋଇଛି। ଆଉ ଏକ Russian rifle, China star pistol, Beretta pistol ମଧ୍ୟ କିଣାଯାଇଥିଲା। 26 ଲକ୍ଷ ଟଙ୍କାର ବଜେଟ୍ ମଧ୍ୟରେ ଏସବୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଅଭିଯୁକ୍ତମାନେ ନିଜ ଚିହ୍ନା ପରିଚିତ ଲୋକଙ୍କୁ ବ୍ୟବହାର କରୁଥିଲେ। ଏନ୍ଆଇଏ ତଦନ୍ତ ବେଳେ ପାକିସ୍ତାନ ଲିଙ୍କ୍ ମଧ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମାସୁଦ ଆଝାରର ମୃତ ପୁତୁରା ଉମର ଫାରୁକର ପତ୍ନୀ ଆଫରିଆ ବିବି ସହିତ ଆତଙ୍କୀମାନେ ସମ୍ପର୍କରେ ଥିଲେ। ଉମର ଫାରୁକ 2019ରେ ପୁଲୱାମା ବିସ୍ଫୋରଣରେ ସମ୍ପୃକ୍ତ ଥିଲା। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର୍ ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଛଅ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ସହିତ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। Bureau report, Kalinga TV.